ପାଟଣା:ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗରେ ଟିଉସନ ମାଷ୍ଟର ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଟିଉସନ ମାଷ୍ଟର ଗିରଫ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଉଦୟପୁର ଗ୍ରାମର ଗତିକୃଷ୍ଣ ସେଠୀ। ଅଭିଯୋଗ ଅନୁଯାୟୀ, ମାଷ୍ଟର ଗତିକୃଷ୍ଣ ନାବାଳିକାକୁ ପାଠ ପଢ଼ାଇବା ସମୟରେ ପ୍ରେମ ଜାଲରେ ଫସାଇ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ମାଟିଆଗଡ଼ ଗ୍ରାମରେ ନିଜ ସମ୍ପର୍କୀୟ ମାଉସୀ ଘରେ ନାବାଳିକାକୁ ରଖି ଦୁଷ୍କର୍ମ କରିଥିଲା। ଏନେଇ ନାବାଳିକାର ପରିବାର ଲୋକେ ପାଟଣା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତର ପରିବାର ଲୋକେ ନାବାଳିକାକୁ ସେଠାରୁ ଆଣି ଉଦ୍ଧାର କରିଥିଲେ। ନାବାଳିକାର ଡାକ୍ତରୀ ମାଇନା ପରେ ଫେରାର ଥିବା ଟିଉସନ ମାଷ୍ଟର ଗତିକୃଷ୍ଣକୁ ମଙ୍ଗଳବାର ମାଉସୀ ଘରୁ ଗିରଫ କରାଯାଇଛି। ଏ ବାବଦରେ ପାଟଣା ଥାନା କେସ୍ ନମ୍ବର 68/21, IPC 363 ଓ ପୋସ୍କୋ ଆକ୍ଟରେ ଗତିକୃଷ୍ଣଙ୍କୁ ଗିରଫ କରାଯାଇଛି। Bureau report, KD news Odia.